ବାଇକ୍ ଧରି ଘୁଁ ଘୁଁ କରି ଆସିଲେ ଆଉ ସିଧା ଚୋଟ ପକାଇ ବେକ ହାଣିବା ସହିତ ହାଣିଦେଲେ ହାତ। ଆଉ ଏଭଳି କରିବାର ମୁଖ୍ୟ କାରଣ ହେଉଛି ଶତ୍ରୁତା। ରାଜନୈତିକ ଶତ୍ରୁତା ପାଇଁ ଆଜି ଘଟିଯାଇଛି କିଛି ଏଭଳି ବଡ଼ କାଣ୍ଡ। ସଂଘବଦ୍ଧ ଭାବରେ ଆସି ଆକ୍ରମଣ କରି ଦରମରା କରିଦେଲେ। ଟିକେ ହେଲେ ବି ମନକୁ ଦୟା ଆସିଲାନି କି ହାଣିବା ପୂର୍ବରୁ ହାତ ଟିକିଏ ଥରିଲାନି। ହଁ ଦର୍ଶକ ବନ୍ଧୁ, ହିଞ୍ଜିଳି ଥାନା ଅନ୍ତର୍ଗତ ପିତଳ ଗାଁରେ ସଂଘବଦ୍ଧ ଆକ୍ରମଣରେ ଦୁଇ ଜଣ ଏବେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆକ୍ରମଣରେ ପିତଳ ସରପଞ୍ଚ ରାମ ରାଘବ ପାତ୍ର ଏବଂ ବିଜେପି ମଣ୍ଡଳ ସଭାପତି ବିଜୟ ପ୍ରଧାନଙ୍କୁ ଆକ୍ରମଣ କରାଯାଇଛି। ଏଭଳି ଅଘଟଣ ଘଟିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହିଞ୍ଜିଳିକାଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। କିନ୍ତୁ ଏବେ ବି ଦୁଇ ଜଣଙ୍କ ଅବସ୍ଥା ରହିଛି ଗୁରୁତର, ଯେଉଁ କାରଣ ପାଇଁ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି କି ପୂର୍ବରୁ ପିତଳ ଗାଁରେ ଅନେକ ଥର ରାଜନୈତିକ ବିବାଦ ଲାଗି ଆସିଥିଲା, ଯେଉଁ କାରଣ ପାଇଁ ସରପଞ୍ଚକୁ କିଛି ଲୋକ ଟାର୍ଗେଟ ରଖି ଆକ୍ରମଣ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ପିତଳ ଗାଁର ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ସରପଞ୍ଚ ଆଉ ବିଜେପି ମଣ୍ଡଳ ସଭାପତି ଛିଡ଼ା ହୋଇଥିବା ବେଳେ କିଛି ଯୁବକ ଘୁଁ ଘୁଁ କରି ବାଇକ୍ରେ ଆସି ଆକ୍ରମଣ କରିଥିବା ଗ୍ରାମବାସୀ କହିଛନ୍ତି। ଖାଲି ଏବେ ନୁହେଁ, ବରଂ ପୂର୍ବରୁ ମଧ୍ୟ ଅନେକ ରାଜନୈତିକ ବିବାଦ ଲାଗି ରହିଥିବା ଜଣାପଡ଼ିଛି।
ମାତ୍ର ସେଇଠି ଅଳନାଳ ଅଳନାଳ ହେଉଥିଲେ ଦି ପୁଞ୍ଜା ହବ ପିଲା, ଛୋଟ ଛୋଟ ଏମିତିକାର ପିଲାମାନେ ପରେ ସେମିତିକାର। ଆଜି କ'ଣ ଗାଡ଼ିରେ ଏକାନିକି ସେକାନିକି ସେକାନିକି ଏକାନିକି ହଉଛନ୍ତି। ନଦୀରୁ ଆଇଲି, ସଞ୍ଜଟା ପକଉଛି ଏକା ଘୁଗା ଘୁଗା କଣ ବାରିଆଡ଼େ ଶୁଭିଲା। ବୋଲେ ଝିଅ ଲୋ, କଣ ହେଲା ବାରିଆଡ଼େ? ବୋଇଲେ ଝିଅ ଗଲା, ବୋଇଲେ ହାମା ଲୋ, କିଏ ବାଡ଼ା ବାଡ଼ା ହଉଥିଲ ବୋଇଲେ ମୁଁ ଧାଇଁ ଗଲି। ଗଲାବେଳୁ ଇଏ ମାଡ଼ ହେଇଯାଇକିରି ପଡ଼ିଯାଇଛି। କିଏ? ସରପଞ୍ଚ, ଆମ ଗାଁ ସରପଞ୍ଚ, ତା ନାଁ ରାମ ରାଘବ ପାତ୍ର। ବିଜୟ ଗୋଡ଼ ଯୋଡ଼ାକୁ ବାଡ଼େଇ ଦେଇଛନ୍ତି। ଦିହ ମୁଣ୍ଡ ତ ରକ୍ତ, ଗୋଡ଼ ଆମେ ଦେଖିନୁ କିଛି, ଦିହ ମୁଣ୍ଡ ରକ୍ତ ଦେଖି ତ ମୁଁ ଥରି ଥରିକିରି ଆଇଲି। ମୁଁ କହିଲି କେଡ଼େ କଥା, କେମିତି ତାର କଥା କଲେ ବୋଲି ପଳେଇ ଆସିଲି ସେଇଠୁ।
ହିଞ୍ଜିଳିକାଟରୁ ସଂସ୍କାର ପଟ୍ଟନାୟକଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.